ଦେଖନ୍ତୁ, ପୁଇ ଶାଗ ଆଉ ଚିଙ୍ଗୁଡ଼ି ଘାଣ୍ଟ ହେବ। ସେଠି ସବୁ ଯୋଗାଡ଼ କାଟି ସାରିଲିନି ଆଉ କାଟିକି ଦେଖନ୍ତୁ ତ ମାଛ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳ ସକାଳ ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ। ତ ମର୍ଣ୍ଣିଂ 9ଟା ବାଜିଲାନି, 9ଟା 9:30 ହେଲାନି। ତ ସକାଳୁ ଟିକେ କେତେ ସାରା କାମ ସରିଲାନି ଆଉ ସମସ୍ତେ ବି ଗଲେ ନିଜ ଡ୍ୟୁଟି। ତ ଆଜି ମୋର କାମ ଏତେ ଜୋର ଫେଲିଛି, ଆପଣଙ୍କୁ ଦେଖିନେ କହିବେ କ'ଣ ଚାଲିଛି। ତ ଚଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ପୁରା କିଚେନ୍ଟାର ପୁରା ଅବସ୍ଥା ଖରାପ କରିଦେଇଛି, ତାକୁ ସଫା କରିବି। ଆଉ କେମିତି କ'ଣ କରୁଛି ଆଉ କେତେ କକରୋଚ ହେଇଛି, ଆଉ ଆଜି ଆପଣଙ୍କୁ ଦେଖିବି ଯେ କିଚେନ୍ରେ କେତେ ସାରା କକରୋଚ ହୁଏ। ଆପଣ ପୁରା ଡେମୋ ଦେଖିବି, ଚଲନ୍ତୁ। ଇଏ ଦେଖନ୍ତୁ, 9:30 ହେଇଛି ନା, ଅବସ୍ଥା ଦେଖନ୍ତୁ। କିଚେନ୍ ସଫା ହେବ ପୁରା। ତ ଇଏ ଆଣିଛି ହିଟ୍, ଏଇଟା ସବୁ ମାରିବା ଏଥରକ। ଦେଖନ୍ତୁ, ଗୋଳି ପଡ଼ୁଛି ଦେଖନ୍ତୁ। ଏଇ ଦେଖନ୍ତୁ, କକରୋଚ ଖାଲି କେତେ ଗୋଳି ପଡ଼ିବ ଖାଲି ଦେଖିବେ। ଦେଖନ୍ତୁ, ଏ ଦେଖନ୍ତୁ, ଆଜି ପୁରା ଆଜି ମୁଁ ଏ କକରୋଚର ନାମ ନିଶାନ ମିଟେଇମି। ଆସିଯାଇଛି ମୋର ହିଟ୍। ଆଜି ତ ବିଲକୁଲ ମୁଁ ସଫା କରିବିନି, ବହୁତ ପରିଶାନ କରୁଛି। ଦେଖନ୍ତୁ କେତେ ବାହାରୁଛି, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ପଡ଼ିଲାନି ତଳ ନାହିଁ। ଏମିତି ପୁରା ଏରକମ ମାସକୁ ଥରେ ପୁରା ସଫା କରିତେ ଏତେ କକରୋଚ ହେଇଯାଇଛି ନା, ମାନେ ଖାଇବା ଫାଇବା ପୁରା ପଡ଼ିଯାଉଛି। ତ ସେଥିପାଇଁ ପୁରା ସବୁ ମାନେ ସମସ୍ତେ ବଟେଇ ଦେଇକି ମୁଁ କିଚେନ୍କୁ ଆଜି କିଚେନ୍ ସଫା କରିବି। ପୁରା ଦିନ ପଛେ ଲାଗୁ, ମୁଁ ଆଜି କିଚେନ୍ ସଫା କରିବି। ପ୍ରବଳ ହେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ତ ଉପରକୁ ନା ଆଉ କେତେ ସାରା। ମାରି ସାରି ତାକୁ ସେୟାର କରୁଛି। ଦେଖିବେ କେତେ ସାରା ବୋତଲ ହେଇକି ଏତିକି ପଡ଼ିଛି ନା, କେତେ ପୁରା ଭରି ଜାଗା ସବୁ ପୁରା କଳା ହେଇଯିବ ଦେଖିବେ। ତାପରେ ଏଇଟା ସବୁ ଅଏଲ୍ ହେଇଛି ନା, ସବୁ ସଫା କରିବାକୁ ପଡ଼ିବ। ହଁ, ଦେଖନ୍ତୁ ତଳ କେତେ ସାରା ମରିକି ପଡ଼ିଛି। ଏତେ ଆସିଛି ଉପରକୁ ପୁରା ଏତେ ଯେ ବୋଧ ହେଉଛି ବିଷଟା ନା। ତ ୟା ଭିତରେ କେତେ ସାରା ଅଛି ଦେଖିବେ। ଦେଖନ୍ତୁ କେତେ ସାରା ଖାଲି ଦେଖନ୍ତୁ। ପୁରା ଏଗାର ସବୁ ପୁରା କକରୋଚ ବାହାରୁଛି। ସବୁ ଔଷଧ ଦେଇକି ଛାଡ଼ି ଦେଇଛି ନା, ୟାପରେ ଫିର ସଫା କରିମି ଏଗା ସବୁ। ଦେଖନ୍ତୁ କେତେ ସାରା ମରିକି ପଡ଼ିଛି। ତ ଆଜି ପୁରା ମାନେ 10ଟା ବାଜିଗଲାଣି, ଏତକ ଖାଲି ଗୁଛା ଗୁଛି କରି ସବୁ ବୋର୍ଡ଼ ଫୋର୍ଡ଼ ସଫା କରିମି, ସବୁ ଦେନ୍ ସବୁ ଡବା ସଫା କରିକି ସବୁ ଲଗେଇମି, ଏଟା ସବୁ ସଫା ହେବ ସାରି। ଆଉ ମାନେ ଆପଣ ସେୟାର କରିମି, କାହିଁକିନା ସବୁ କାମ ଗୁଛାଗୁଛି କରିତେ ହେବ। ମୁଁ ସବୁଆଡ଼େ ବିକ୍ରିକି ପଡ଼ୁଛି ଦେଖନ୍ତୁ ସବୁ ସାମାନ। ମୁଁ କାମ ସାରି ଆଉ ତ ସାଙ୍ଗମାନେ ଦେଖନ୍ତୁ, ଅଧା ଅଧି ନେଇ ସଫାସୁଫି ସରିଗଲାନି। ଦେଖନ୍ତୁ ଚେମନି ଏକା ଉପର ବୋର୍ଡ଼ ଫୋର୍ଡ଼ ସଫା କରିସାରିଲିନି। ତା ଭିତରେ ଅଧା କାମ ସାରିକି ଏଠୁ ସଫାସୁଫି ସାରିକି ଏଟା ପୁରା ଉପର ସଫା କରିଦେଲେ। ଚେମନି ବି ପୁରା ଦେଖନ୍ତୁ ସଫା କରିଦେଇଛି। ଆଉ ଏଗା ବି ହେଇଛି, ସ୍ଲିପ୍ ବି ହେଇଛି। ଆଉ ସେତିକି ମାନେ କଂସା ବାସନ ଅଛି ମାଜିମି, ଡିବା ସଫା କରିମି। ତା ଭିତରେ ଟିକେ ଚାଇ ଚୁସ୍କି ଲାଗୁଛି, କାହିଁକିନା ପୁରା ମାନେ ଠିଆ ଠିଆ ଥଣ୍ଡାରେ କି ନାହିଁ ନା। ଦେଖନ୍ତୁ କେରକମ କିଚଡ଼ ହେଇକି ପଡ଼ୁଛି ପୁରା। ତା ଭିତରେ ପୁରା ଏରକମ ସାଙ୍ଗ ପୁରା ଚାଏ ଆଉ ବୁନ୍ଦି ଖାଇଯାଉଛି ସାନ୍ତର।
କାମ ସାରିମି ଆଉ ଅଫିସ୍। ବାହାର ପଟ ଖରା ଦେଖନ୍ତୁ, ଏ ଦେଖନ୍ତୁ କେତେ ଜୋର ଖରା। ପୁରା ସବୁ ପଡ଼ୁଛି ମେଲିକି। ଆଉ ମୁଁ ସାରି କାମ, ଅଦା ମଦା କାମ ସାରିଛି, ପୁରା ସଫା ହେଇସାରିଛି। ଆଉ ଏଠି ଦେଖନ୍ତୁ, ଏଠି ରୋଷେଇ କରତେ ବସିନି, ସାର୍ ବି ଆସିଲେ। ହଁ, ଆସୁଛି। ତ ସାର୍ ଆସିଲେନି, ଆଉ ମାଛ ରୋଷେଇ କରିବି। କିଚେନ୍ ବି ସଫା ହେଇଗଲାନି। ଆଉ ସାର୍ ଆସିକି ମାନେ ଛୋଲେ ନିଶ୍ଚୟ ନା ରୁଟି ନେଇଥିଲେ ଟିଫିନ୍ ଖାଇନା ଛୁଆଙ୍କ ଆମେ ଛୋଲେ ନିଶ୍ଚୟ ରୋଷେଇ କଲେ ସାର୍ ଖାଇବେ। ଏପଟେ ମାନେ ରୋଷେଇ ସଫାସଫି ଚାଲିଛି, ଅଧା ଅଧା କାମ ହେଇଛି ଦେଖନ୍ତୁ। ହଁ, କିସ ହେଲା? ଦେଖି କିସ ଆଣିଛି। ଓହୋ।
ମସଲା।
ବାह, ଛୋଲେ ପୁରା ପୁରା ଟେଷ୍ଟି ଟେଷ୍ଟି।
ଏଇଗା ଥରେ ଆଣିଥିଲେ ଆମର ଖୁସି, ମୁଁ ଖାଇଥିଲି।
ହଁ, ସ୍ପେଶାଲ ସକାଳ ହେଲେ ତାପରେ ପିଆଜ ରାଇତା।
ଇଏ ଚାଉଳି ବଜାରରେ ମିଳେ।
ହୁଁ, ନା ଝାଳଟା ଦେଖ, ହେ ଭଗବାନ।
मैं खाऊंगा एक। आज मैं पहली बार एक झाड़ू खाऊंगा।
पहली बार? 10 बार तो खाता है।
ये।
ତ ଏଇ ସମୟ ଆମର ଟିକେ ଟିକେ ଟିଫିନ୍ ହବ, ଏଇସା ଟିଫିନ୍ ହବ, ତାପରେ ଭାତ ଏନେ ଖିଆ ହବ।
ଏଇଟା ତ
ଝାଳଟା ମୁଁ ତ ଝାଳ ଖାଉଛି। ଆହା।
सारा क्यों खा रहा है? तू झाड़ू खाया ना।
ଝାଳ ନାହିଁ।
बड़ा चावल है ना, इसमें खाओ तो छोटे छोटे वाला खाओ।
अच्छा, ଝାଳ ଆଚାର।
ହୁଁ, ଝାଳ ଆଚାର ପୁରା ସମସ୍ତେ ପୁରା ମଜା ନେଇ ନେଇ ଖାଉଛନ୍ତି। ଦେଖି ଝାଳ ଲାଗୁଛି? ଝାଳ ନାହିଁ, ହାଳିଆ ହାଳିଆ ଖାଲି ଟିକେ ସ୍ମେଲ୍ କରୁଛି।
हलिया हलिया।
ମାନେ ହାରା ହାରା, ମାନେ କିସ କୁହ ତାକୁ।
हली हली क्या होता है?
ମାନେ ଗୋଟେ हरा सब्जी नहीं, जैसे कच्चे खाते तो स्मेल आते हैं, ଯେଟା କଞ୍ଚା ଖାଉଛି ଗୋଟେ ଗୋଟେ କଞ୍ଚା କଞ୍ଚା ସ୍ମେଲ୍, ସେଇରକମ। ଆଉ ଏସବ ମାଛ ଭାତ ନା ସାର୍ ଖାଇବେ, ହାଲକା ଫୁଲକା ଖାଇଲୁଛନ୍। ମୁଁ ବି କାମ ଢେର ଅଛି ନା।
हल्का फुल्का।
ହୁଁ।
मेरे पेट भर जाएगा।
ମାଛ, ତୁମେ ତ ମାଛ ଖାବନି ନା? ଝାଳଟା ମସ୍ତ।
पानी दियो। लाया था, लाया था पूरा बॉटल भरा है।
ହଁ। ଖାଇଲ।
नीला बॉटल। ये बाबू वहीं बैठा, उधर ही फेंक दिया। मुझे देख कहाँ रखा। छोले रखना हमें चावल के साथ भी थोड़ा सा खत्म। ये खा। तो वही तो बोल रही
ହୁଁ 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 ହ୍ୟାଲୋ।
आलू तो भी खा।
ଖାଇଲ ଖାଇଲ।
ये नहीं खाना, दोनों खा।
ଆମର ହାଲକା ଟିଫିନ୍ ହେଇଗଲା। ଆଉ ପରେ କିଚେନ୍ ସଫା ବି ସରିଯାଇଛି। ରୋଷେଇ କରିମି, ଆଉ ଗୋଟେ ଜିନିଷ ଆପଣଙ୍କୁ କରିବି ପରେ ଦେଖିମି। ବାଥରୁମ୍ର ବର୍ତ୍ତନ ଅନେକ ଦେଖ, ଏ ଦେଖନ୍ତୁ ସାଙ୍ଗମାନେ, ଖାଲି ବର୍ତ୍ତନ ଦେଖନ୍ତୁ। ଏଠି ବି ବର୍ତ୍ତନ ସବୁ ରଖାହବ। ଏ ଶାଗ, ପୋଇ ଶାଗ ଘାଣ୍ଟ ହବ ଚିଙ୍ଗୁଡ଼ି ମାଛ ଦେଇକି। ତେଲ ନାଇଁ ଗରମ ହେଲାନି, ମାଛ ଖଟା କରିଦେମି, ଆମ୍ବୁଲ ଦେଇକି। କଢ଼ା ଗରମ ହେଲାନି, ମାଛଟା ଭାଜି କାହିଁକିନା ସାର୍ ଭାତ ଖାଇବେ। ମାଛ ଅଛି ନା, କାଲି ଶନିବାର ମାଛ, ଶୁକ୍ରବାର ଯାହାହେଲେ ମାଛ ମୋତେ ରାନ୍ଧତେ ହେବ। ତ ସେଇ ପାଇଁ ଏଇଟା ବି ମାନେ ସରିଗଲା। କିଚେନ୍ ଦେଖନ୍ତୁ, ପୁରା କ୍ଲିନ୍ ଅଛି ପୁରା କିଚେନ୍। ଆଉ ବର୍ତ୍ତନଟା ଲାଷ୍ଟରେ ରଖିକି ଧୋଇମି ସବୁ, ମାନେ ଡବା ଫବା ମାଜିକି ସବୁ ରଖିଦେଇଛି। ରୋଷେଇ କରିସାରି ତାଙ୍କୁ ଖାଇ ଦେଇଦେମି, ତାପରେ ଯାଇକି ଲାଷ୍ଟ ବସିକି ସବୁ ମାଜାମୁଜି କରିମି। ପେଟ ଭଲା ହଁ ଓ।
ଭାତ ବନାଅ।
ଭାତ ବନଉଛି, ଭାତ ବନାଅ। ଭାତ ଖାଇବେ, ମାଛ ଭାତ ଖାଇବେ, ସେଇଟା ଚାଷ କରୁଛନ୍ତି। ତାଙ୍କର ମାଛ ଭାତଟା ହେଉଛି ଫେଭରେଟ୍। ବନଉଛି ବନଉଛି। ଆମର ଦେଖନ୍ତୁ, ମାଛ ପୁରା ଭଲସେ ହଳଦୀ ଲୁଣ ଗୋଳେଇ ଦେଇଛି। ତ ମାଛ ଝୋଳ କରିବି, ଖଟା କରିବି ଜାଣିନି। ଦେଖି ଯେଟା ସର୍ଟକଟ୍ର ମାଛ ହେଉଛି ପୋଇ ଶାଗ ଘାଣ୍ଟ କରିମି, ପୁରା ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ପୁରା ମାଛ ଭଜା ଷ୍ଟାର୍ଟ ହେଇଗଲା। ଏପଟେ ମାଛ ଭଜା ତାପରେ ହେଲା ମାଛ ଟିକେ ରଖିଦେବି। ଏଇଟା ପାଣି ତ ବରଫ ହେଇଛି ନା, ଦେଖନ୍ତୁ ପୁରା ବରଫ। ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ ଘାଣ୍ଟ ବହୁତ ଟେଷ୍ଟି ଲାଗେ। ପୋଇ ଘାଣ୍ଟ ବି ଏତେ ସୁନ୍ଦର ଲାଗେ, ତ ବରଫ ଛାଡ଼ିଲେ। ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ରୋଷେଇ କରିବେ, ତାପରେ କଥା ହେଲେ। ଆଉ ରୋଷେଇ ସାରିକି କଥା ହେବେ। ଆଉ କେତେ ସାରା କାମ ଅଛି। ଦେଖନ୍ତୁ, ପୋଇ ଶାଗ ଆଉ ଚିଙ୍ଗୁଡ଼ି ଘାଣ୍ଟ ହେବ। ସେଠି ସବୁ ଯୋଗାଡ଼ କାଟି ସାରିଲିନି ଆଉ କାଟିକି ଦେଖନ୍ତୁ ତ ପୋଇ ଶାଗ ଆଉ ଚିଙ୍ଗୁଡ଼ି ଘାଣ୍ଟ କେତେ ଟେଷ୍ଟି ଲାଗେ, ଆପଣ ତ ଜାଣିଥିବେ। ଦେଖନ୍ତୁ, ତ ଆଜି ପୁରା ଖାଇବା ପୁରା ସହି ସହିରେ ଯିବ। ଆଉ ତା ସାଙ୍ଗକୁ ମାଛ ସବୁ ଭଜା ସରିଲାନି। ଭାଇ ରେ, ସୋରିଷ ମସଲା ସବୁ ବୁଣି ଦେଇଛୁ ବାବୁ। ये क्या कर दिया रे?
क्या वो गिर गया क्या?
देख क्या करा, देख तो, उठा पहले। ସେ ତୁ ବାଟି ପାରିବୁନି, ବାଟି ପାରିବୁ କହ ତ? ଗୋଟେ ଛୁଆ କରୁଛି କିସ କଲୁ?
मुझे क्या पता?
ସବୁ ଇଏ କରିବୁ, ଉଜାଡ଼ିକି ରଖ। ମୁଁ ତ ବାଟୁଛି ଧୀରେ ଧୀରେ, ସବୁ ବୁଣି ଦେଇଛି। ତ ସାଙ୍ଗମାନେ, ମାଛ ଭଜା।
गीला क्यों है?
ହଁ।
गीला है।
ତ ମୁଁ ବାଟୁଛି ନା, ତାକୁ କରିପାରିବିନି ଯେ ଜିନିଷ। ସତ୍ୟଙ୍କର ପୁଅ ନେଇ ବଦମାସି କରିସାରିଲାନି। ସବୁ ମୁଁ କରିଦେମି, ସେ ଫେଲାନି। କାମ ବଢ଼େଇ ଦେଇଛି ଆଉ।
କାମ ବଢ଼
କାମ ବଢ଼େଇବାର ମାହିର ନା ମଜା ତା ନା ଦେଇ ସବୁ କେତେ ସୋରିଷଟା ବୁଣି ଦେଇଯିବ ଦେଖି। ପତା ନେଇ ତ ପତା ଦେଖିବୁ। ସ୍ପେଶାଲ ସେଟାକୁ କଷି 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 ପୁରା ଭଲସେ ଟିକେ ଶାଗ ସବୁ ଜାଗା ମାନେ ପୁରା ସନ୍ତୁଳି ଯିବ ନା ଭଲସେ, ତାପରେ ଯାଇକି ସୋରିଷ ମସଲା ଦିଆହେବ। ଦେଖନ୍ତୁ, ତାପରେ ମାଛ ଟିକେ ଆମ୍ବୁଲ ଦେଇକି ବେସର କରିବା। ଟେଷ୍ଟି ଟେଷ୍ଟି। ପଟାପଟ ରୋଷେଇ କରିବେ। ମୋର ଖାଇବା ଆସିସାରିଛି। ହେଉଛି ପୋଇ ଶାଗ ଘାଣ୍ଟ, ହେଉଛି ମାଛ ଆମ୍ବୁଲ ଦେଇକି ଝୋଳ। ହଁ, କେରକମ ହେଇଛି କୁହ?
ଭଲ।
ଟେଷ୍ଟି ହେଇଛି। ଚିଙ୍ଗୁଡ଼ି ମାଛ ଘାଣ୍ଟଟା କେରକମ ହେଇଛି କୁହ? ଚିଙ୍ଗୁଡ଼ି ମାଛ ଦିଶୁନି, ଏ ଦେଖ ତ ଭିତର ଗୋଳି ହେଇଛି। ଚିଙ୍ଗୁଡ଼ି ମାଛ ଘାଣ୍ଟ ତ ଟେଷ୍ଟି ଟେଷ୍ଟି ଖାଇବା ହେଇଛି ଆଜି, ପୁରା ସହି ସହି ହେଇଛି ପୁରା। ସବୁଠୁ ଟେଷ୍ଟି ହେଇଛି ଏଇଟା। ଆଉ ସେଇଟା ଖାଅ, ନୂଆ ତରକାରୀ ହେଉଛି, ଆମ୍ବୁଲ ଦେଇକି ଝୋଳ। ଟେଷ୍ଟି ଲାଗୁନି? ହଁ, ଖଟା ଖଟା ଝୋଳ ଅଛି ମାଛଟା। ଏଇଟା ଆମ୍ବୁଲ କି ଗରମ। ମାଛ ପିସ୍ଟା ହେଇଛି ଦେଖ, ଧୂଆଁ ଉଠୁଛି ଦେଖୁଛ ତ? ଏ ଦେଖ। ଟେଷ୍ଟି ଟେଷ୍ଟି ଖାଇବା ପକଡ଼ିବ। ମାଛ ଟକ ଆଉ ଚଡ଼ଚଡ଼ି ଭାତ। ଖାଇବା ଆଜି ଝାକାସ ହେଇଛି। କାମ ହଉଛି ତା ଭିତରେ ଖିଆ ରୋଷେଇ ବି ହେଲା, ଆହୁରି ପଡ଼ିଛି ଗୁଛାଗୁଛି କରିମି। ଆଜି ବାଜିଲାନି 4:30 ବାଜିଲା, ଆମର ଭାତ ଖିଆ ହଉଛି।
बंद कर दो, बंद कर दो।
ସନ୍ଧ୍ୟାବେଳେ ଖିଆ ହେଉଛି ଆମର ଚାଇ ଆଉ କିସ ନିମକି। ଏଇ ଦେଖ, ନିଦ୍ରା ଜଣେ ଉଠିକି ଚାଇ ଆଉ ନିମକି ଖାଉଛ। ମୋର ଇଏରେ ଦିଅ ଚାଇଟା ସାରେ ଦିଅ।
ଆସିଗଲା ଚାଏ। ତ କାମ ସରିଲା, ସନ୍ଧ୍ୟା 6ଟା ବାଜିଗଲା। ସନ୍ଧ୍ୟା ଫନ୍ଧ୍ୟା ଦେଇକି 7ଟା ବାଜିଗଲା। ସାର୍ ବି ଶୋଇଥିଲେ, ଉଠିଲା। ମୋର ବି ସନ୍ଧ୍ୟା ଦିଆ ସରିଲା। ଆସିଲା ମୋ ଚାଏ ପିଇତେ। ସ୍ପେଶାଲ ଚାଏ। ସକାଳ ପୁରୁ କାମ ପୁରା ଚାଲିଥିଲା ଆଉ ଜୋରସୋରରେ। ସେତେବେଳେ ଫ୍ରି ହେଇନି। ରାତିର ରୋଷେଇ ଫୋଷେଇ କାମ ତ ସରିବନି, ଟିକେ ଘରେ ଆସିଲେ ଟିକେ ତାପରେ ରୋଷେଇ ହେବ। ପିଲାମାନେ ପାଠ ପଢ଼ତେ ବସିଛନ୍। ସାର୍ ଦେଲେ ମୋତେ ନିମିକି, ଦେଲେ ନିମିକି।
ये मेंशन करके लेफ्ट को भी इन्हीं के साथ आ गया। वीसीके और लेफ्ट दोनों एक ही साथ आ गए और इसकी वजह से चेन आ गया।